ରାୟଗଡ଼ା ଜିଲ୍ଲା ବରିଷ୍ଠ ସାମ୍ବାଦିକ ତଥା ମିଡିଆ କ୍ଲବର ସଭାପତି ସ୍ବର୍ଗତ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏନ୍ଏନ୍ସି ଭାରତର ପ୍ରକାଶକ ଶ୍ରୀ ବୋମାଳି କାନ୍ତାରାଓ ଉକ୍ତ ସଭାର ଆୟୋଜନ କରିଥିଲେ। ସଂସ୍କୃତି ଭବନଠାରେ ଉକ୍ତ ଶୋକସଭାର ଆୟୋଜନ କରାଯାଇଥିଲା। ଉକ୍ତ ଶୋକସଭାରେ ସ୍ବର୍ଗତ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମ ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ତତ୍ପରେ ଉପସ୍ଥିତ ବରିଷ୍ଠ ସାମ୍ବାଦିକମାନେ ସ୍ୱର୍ଗତଃ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସାମ୍ବାଦିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ।
କରିଲେ ବହୁତ ଭଲ ହେଇଥାନ୍ତା। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ବହୁତ ଭଲ ନିଷ୍ପତ୍ତି ହେବ। ବହୁତ ସାମ୍ବାଦିକ
ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ମୁଁ ଆଗରୁ ମଧ୍ୟ ଯେଉଁମାନେ ମିଶିଲେ ମୁଁ ତାଙ୍କୁ କହୁଛି, ସେମାନେ ଏଥିପ୍ରତି ସମସ୍ତଙ୍କୁ ସତ୍ମାର୍ଗ ଦିଅନ୍ତୁ, ଲାଭବାନ ହେବେ। ତତ୍ସହ ବର୍ତ୍ତମାନ କୋଭିଡ଼ ସମୟ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।